କାଳୀପ୍ରସନ୍ନ ବହୁତ କମ୍ ବୟସରୁ ତ ଆମକୁ ଛାଡ଼ି ଚାଲିଗଲା, ତେଣୁ ଆମେ ଅତ୍ୟନ୍ତ ସେଥିପାଇଁ ଦୁଃଖିତ। ତେବେ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ସବୁକିଛି ଘଟିଲେ ମଧ୍ୟ ତାର ସ୍ମୃତିରେ ଆଜି ଏଠି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଇଟା ଅନେକ ଜଣଙ୍କର ଜୀବନ ରକ୍ଷା ପାଇଁ ନିଶ୍ଚୟ ସାହାଯ୍ୟ କରିବ ଏବଂ ତାର ଆତ୍ମା ଯେଉଁଠି ବି ଥାଉ, ଯେମିତି ବି ଥାଉ, ସେଇଟା ତାରି ସ୍ମୃତିରେ ଯେଉଁ ଈଶ୍ୱରଙ୍କର କାର୍ଯ୍ୟଟି ଆଜି ହେଉଛି, ସେଇଟା ନିଶ୍ଚିତ ଭାବରେ ସଫଳ ହେବ ଏବଂ ତାର ଆତ୍ମା ଶାନ୍ତି ପାଇବ। ରକ୍ତ ତ ହେଲା ଜୀବନ, କାରଣ ବେଳେବେଳେ ରକ୍ତର ଅଭାବରୁ ଜୀବନଟି ଚାଲିଯାଏ। ରକ୍ତ ମଣିଷକୁ ବଞ୍ଚେଇ ରଖିବା ପାଇଁ ନିହାତି ସାହାଯ୍ୟ କରେ। ଯିଏ ଦେଉଛି ତାର ବିଶେଷ କିଛି କ୍ଷତି ହୁଏନି, କାରଣ ଜଣେ ଜଣେ 100ଟି ମଧ୍ୟ ରକ୍ତ 100 ଥର ଦେଇଛନ୍ତି ରକ୍ତ, କିନ୍ତୁ ଯିଏ ଦିଏ ତାରି ରକ୍ତ ଦ୍ୱାରା ଆଉ ଗୋଟିଏ ଜୀବନ ରକ୍ଷା ହେଇଯାଏ। ତେଣୁ ପ୍ରତ୍ୟେକ ଲୋକ ଏଇଟା ଜାଣିଛନ୍ତି, କିନ୍ତୁ ଅନେକ ଡରନ୍ତି ବା ଭାବନ୍ତି ଦେଲେ କିଛି ଗୋଟେ କ୍ଷତି ହେବ। କିଛି କ୍ଷତି ମୋଟେ ହେବନି, ନହେଲେ ଜଣେ ଜଣେ 100 ଥର କେମିତି ଦେଉଛନ୍ତି ଏବଂ ସେମାନେ ସୁସ୍ଥ ସବଳ ପୁରା ଠିକ୍ ଅଛନ୍ତି। ତେଣୁ ଯିଏ ବି ରକ୍ତଦାନ କରିବେ, ଏଇଟା ଗୋଟେ ମହତ୍ ଦାନ ଭାବରେ ଗ୍ରହଣ କରାଯିବ, ଜୀବନ ଦାନ ବୋଲି ଗ୍ରହଣ କରାଯିବ।
ମୋ ନାଁ ପ୍ରସନ୍ନ କୁମାର ମହାରଣା। ମୁଁ ସ୍ଥାନୀୟ ବାସିନ୍ଦା, ଆମର ଟୋଲା ଗୋପୀନାଥପୁର ବନିମାଳ। ଆଉ ମୁଁ ଏଠି ରକ୍ତଦାନ ଶିବିର ହେବ ବୋଲି 4-5 ଦିନ ପୂର୍ବରୁ ଜାଣିଥିଲି। ବୋର୍ଡ଼ ଦେଖିକି ମୁଁ ଆସିଲି। ଭାଇନାଙ୍କର ଏଠି ହେଉଥିଲା, କାଳୀ ପ୍ରସନ୍ନ ପଣ୍ଡାଙ୍କର। ଆଉ ମୁଁ ଦେଇଛି, ମୋ ବ୍ଲଡ଼ ଦେଇଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ବହୁତ ଥର ଦେଲାଣି, 18-19 ଥର ଦେଲାଣି। ଆଉ ଆପଣମାନେ ଆସନ୍ତୁ ଆଉ ବ୍ଲଡ଼ ଦେଇକି ଯାଆନ୍ତୁ।
ନମସ୍କାର, ମୁଁ ଅନନ୍ତ ନାରାୟଣ ରଥ। ମୋର ପରିଚୟ ହେଉଛି ମୁଁ ଜଣେ ଟେଲିଭିଜନ ଏବଂ ସିନେମା ଆର୍ଟିଷ୍ଟ, ତା ସାଙ୍ଗରେ ହାଇକୋର୍ଟ ଆଡ଼ଭୋକେଟ୍। ଆଜି ଆମର ସମସ୍ତଙ୍କର ଏଠି ଏକତ୍ର ହେବାର କାରଣ ହେଉଛି, ଗତ ନଭେମ୍ବର 4 ତାରିଖ ଦିନ ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ପ୍ରତିଷ୍ଠା ହେଇଥିଲା କାଳୀପ୍ରସନ୍ନ ଜନ୍ମଦିନ ଅବସରରେ। ଆମ ସମସ୍ତଙ୍କର ଅତି ପ୍ରିୟର ବାପୁ, ଯିଏକି ଗତ ଜୁଲାଇ 20 ତାରିଖ ଦିନ ଆମମାନଙ୍କୁ ଛାଡ଼ି ଏ ଦୁନିଆରୁ ବିଦାୟ ନେଇଛି ଏବଂ ଯେଉଁ ବୟସରେ ସେ ଯାଇଛି ସେ ବୟସ ଯିବାର ନୁହେଁ। ଗୋଟେ ବିରାଟ ବଡ଼ ସ୍ୱପ୍ନ ତା ଆଖିରେ ଥିଲା। ସେ ସ୍ୱପ୍ନକୁ କିଞ୍ଚିତ ମାତ୍ରାରେ ରୂପ ଦେବା ପାଇଁ ଏଇ ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠା ଏବଂ ସେଇ ଟ୍ରଷ୍ଟ ମାଧ୍ୟମରେ ତାର ଯେଉଁ ଯେଉଁ ଛୋଟ ଛୋଟ ସ୍ୱପ୍ନ ଥିଲା ତାକୁ ପୂରଣ କରାଯିବ ଏବଂ ସେଇ ପ୍ରୟାସରେ ଆଜି ପ୍ରଥମ କାର୍ଯ୍ୟକ୍ରମ ବ୍ଲଡ ଡୋନେସନ କ୍ୟାମ୍ପ ନିଆଳି ମାଧବ ସ୍ଥିତ ବାବୁ କାଳୀପ୍ରସନ୍ନ ପଣ୍ଡା ଅଫିସ ପରିସରରେ ରହୁଛି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ଆପଣ ଏଠିକି ଆସିଛନ୍ତି ଆମର ଅନୁରୋଧ ରକ୍ଷା କରିକି। ଏବଂ ଆଜିର ଏଇ ବ୍ଲଡ ଡୋନେସନ କ୍ୟାମ୍ପର ଗୋଟେ ବଡ଼ କଜ୍ ହେଉଛି, ଆଗକୁ ଖରାଦିନ ଆସୁଛି ଏବଂ ଖରାଦିନେ ଯେଉଁ ଅସୁବିଧାଟା ଉପୁଜେ ଯେ ବ୍ଲଡ ସର୍ଟେଜ ବହୁତ ହୁଏ, ସେ ବ୍ଲଡ ସର୍ଟେଜକୁ କିଞ୍ଚିତ ମାତ୍ରାରେ ଦୂର କରିବା ପାଇଁ ଆଜି ଆମର ଏ ପ୍ରୟାସ ପ୍ରଥମ କାର୍ଯ୍ୟକ୍ରମ ଏବଂ ଆଶା କରୁଛି ଏହି କାର୍ଯ୍ୟକ୍ରମରେ ସମସ୍ତ ଭାଇମାନେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇବେ ଏବଂ ଆମେ ଆଶା କରୁଛୁ 50 ୟୁନିଟ୍ରୁ ଅଧିକା ରକ୍ତ ସଂଗ୍ରହ କରିବା ପାଇଁ। ଏବଂ ଏଇ ଯେଉଁ ରକ୍ତ ସଂଗ୍ରହ କରାଯିବ ସେଟା SCB ମେଡ଼ିକାଲରୁ ତାଙ୍କ ଟିମ୍ ଆସିଛନ୍ତି, ସେମାନେ ତାକୁ ନେଇକି ଯିବେ ଏବଂ ତାକୁ ଉଚିତ କାମରେ ଲଗାଇବେ। ଏବଂ ଆଗାମୀ ଦିନରେ ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟର ଅନେକ ସାରା କାର୍ଯ୍ୟକ୍ରମ ରହିବ ବର୍ଷବ୍ୟାପୀ। ଏବଂ ବିଙ୍ଗ ଏ ଟ୍ରଷ୍ଟି, ମୁଁ ସେ ଟ୍ରଷ୍ଟର ଜଣେ ଟ୍ରଷ୍ଟି ହିସାବରେ ଏତିକି ଆସିଓର କରୁଛି କି ଏ ଟ୍ରଷ୍ଟ ସବୁବେଳେ ଲୋକଙ୍କ ପାଖରେ ଛିଡ଼ା ହେବ ଏବଂ ଏ ଟ୍ରଷ୍ଟ ସେ ଯେଉଁ ଛୋଟ ପିଲାଟି ଆମକୁ ଛାଡ଼ି ଯାଇଛି, ମୋ ସାନ ଭାଇ ବାପୁ, ତାର ସ୍ୱପ୍ନକୁ ପ୍ରତିଟି ମାତ୍ରାରେ ପ୍ରତିଟି ମୁହୂର୍ତ୍ତରେ କୋଉଠି ନା କୋଉଠି ପୂରଣ କରିବାକୁ ଚେଷ୍ଟା କରିବ। ଏଇ ଟ୍ରଷ୍ଟ ମାଧ୍ୟମରେ ଅନପ୍ରିଭିଲେଜଡ ପିଲାଙ୍କ ପାଖରେ ପହଞ୍ଚି ପାରିବ ଶିକ୍ଷାଗତ କିଛି ବି ସାହାଯ୍ୟ। ଏବଂ ଯେହେତୁ ତା ବାପା ମା ଆମେ ସମସ୍ତେ ଲ ବ୍ୟାକଗ୍ରାଉଣ୍ଡରୁ ଏବଂ ସେ ପିଲାଟି ନିଜେ ବି ଗୋଟେ ଆଇନ ପାଠ ପଢ଼ି ସାରିଥିବା ପିଲା, ଫିଫ୍ଥ ଇୟର ସରିଥିଲା ତାର, ଆଇନ କ୍ଷେତ୍ରରେ ମଧ୍ୟ କୌଣସି ବି ସାହାଯ୍ୟ କାହାକୁ ଦରକାର ତାକୁ କରାଯିବ। ସୋସାଇଟି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ହଉ, ସେ ଟ୍ରଷ୍ଟର ଅବଦାନ ଯୋଉଠି ଯୋଉଠି ହେଇପାରିବ ସେଇଠି ସେଇଠି ରହିବ। ଏତିକି ଆମର ଆସ୍ୟୁରାନ୍ସ ସମସ୍ତଙ୍କୁ।
ମୁଁ ପୃଥ୍ୱୀରାଜ ମିଶ୍ର, ଜଣେ ଆଇନଜୀବୀ ଆଉ ଏଇ ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ହେଉଛି ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟର ଫାଉଣ୍ଡେସନ, ଯାହା ଅବସରରେ ଆମେ ରକ୍ତଦାନ ଶିବିର ଆୟୋଜିତ କରିଛୁ। ଯେମିତିକି ଆମର ଟ୍ରଷ୍ଟି ଯିଏ ନିଜେ କହିଲେ କି ରକ୍ତଦାନ କରିବା ଦ୍ୱାରା ବହୁତ ମୂଲ୍ୟବାନ ଜୀବନ ବଞ୍ଚିତ ହୋଇଥାଏ। ଆଜିକାଲି ତ ସମାଜରେ ରକ୍ତର ଅଭାବ ଅଛି, ତେଣୁକରି ଆମେ ଆଜି ପ୍ରଥମ ସୋପାନ ଚଢ଼ୁଛୁ ରକ୍ତଦାନ ଶିବିରରୁ ଆରମ୍ଭ କରି। ଆଗକୁ ଏହି ଟ୍ରଷ୍ଟ ତରଫରୁ ରୋଡ଼ ସେଫ୍ଟି କାର୍ଯ୍ୟ, ଯେମିତିକି ଏ ସମାଜରେ ଯୁବପିଢ଼ିମାନଙ୍କୁ ବହୁତ ଆକ୍ସିଡେଣ୍ଟାଲ କେସ୍ରେ ଫେସ୍ କରୁଛନ୍ତି, ତ ସେଥିରୁ କେମିତି ଆମେ ତାଙ୍କୁ ବଞ୍ଚିତ କରିବା, କେମିତି ନିଜେ ସତର୍କର ସହିତ ଗାଡ଼ି ଚଳାଇବେ, ତାହା ମଧ୍ୟ ଆମର ଉଦ୍ଦେଶ୍ୟ ରହିବ କି ଆମେ ପ୍ରତି କଲେଜ, ପ୍ରତି କ୍ଲବ, ପ୍ରତି ମାନେ ଲାଇବ୍ରେରୀ, ଯେଉଁଠି ଯୁବକମାନେ ଆକ୍ଟିଭ ରହୁଛନ୍ତି, ସେଠି ଆମେ ବୁଲିକି ତାଙ୍କୁ ବାର୍ତ୍ତା ଦେବୁ ଏବଂ ସୋସିଆଲ ଆକ୍ଟିଭିଟିଜରେ ବେଶୀ ଇନଭଲ୍ଭ ରହିବା ପାଇଁକି ତାଙ୍କୁ ପ୍ରେରଣା ଦେବୁ। ଏଇଟା ହେଉଛି ଆମ ବାବୁ କାଳୀ ପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, ମୁଁ ନୃସିଂହ ଚରଣ ପଣ୍ଡା, ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମେ ବାବୁ କାଳୀପ୍ରସନ୍ନ ପଣ୍ଡା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ। ରକ୍ତଦାନ ଏକ ମହତ୍ ଦାନ। ଆଜିକା ସମୟରେ ବିଭିନ୍ନ ପ୍ରକାର କାରଣ ଯୋଗୁଁ, କାହାର ଶରୀର ଅସୁସ୍ଥତା ଯୋଗୁଁ ହେଉ ବା କୌଣସି ଦୁର୍ଘଟଣା ଜନିତ ସମସ୍ୟା ହେଉ, ଅନେକ ସମୟରେ ଅର୍ଜେନ୍ସିରେ ଲୋକମାନଙ୍କର ରକ୍ତର ଆବଶ୍ୟକତା ପଡ଼ିଥାଏ। ଯେଉଁ ରକ୍ତ ହସ୍ପିଟାଲରେ ହେଉ ବା କୌଣସି ଜାଗାରେ ସେଭଳି ଭାବରେ ଗଚ୍ଛିତ ନଥାଏ। ଯଦି ଆମେମାନେ ରକ୍ତଦାନ ନ କରିବା, ତାହେଲେ ଏଇ ରକ୍ତର ଅଭାବ ଯୋଗୁଁ ଗୋଟେ ଜୀବନ ଅକାଳରେ ଝଡ଼ିଯାଇପାରେ। ଏଥିପାଇଁ ଏକ ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ହେଲେ ଆମମାନଙ୍କୁ ନିଶ୍ଚିନ୍ତ ଭାବେ ରକ୍ତଦାନ କରିବାକୁ ପଡ଼ିବ। ଏଇ କଥାକୁ ଭାବନାକୁ ନେଇ ଆମେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ବହୁ ସଂଖ୍ୟାରେ ରକ୍ତଦାତାମାନେ ଏଠି ଉପସ୍ଥିତ ହୋଇ ରକ୍ତଦାନ କରୁଛନ୍ତି। ତେଣୁ ଏଇ ନବବର୍ଷର ଅବ୍ୟବହିତ ପୂର୍ବରୁ ଏ ଏକ ମହତ ପଦକ୍ଷେପ ନେଇ ଏ ଅନୁଷ୍ଠାନ ଏ କାର୍ଯ୍ୟକୁ ଆରମ୍ଭ କରିଥିଲା ଆଉ ଜନସାଧାରଣଙ୍କ ସହଯୋଗରେ ଏ କାର୍ଯ୍ୟ ବହୁତ ସଫଳତାର ସହିତ ଚାଲିଛି। ସେଥିପାଇଁ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ବାବୁ କାଳୀପ୍ରସନ୍ନ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା I want to see my surroundings happy. ଆମ ଚାରିପାଖରେ ଥିବା ବ୍ୟକ୍ତିବିଶେଷ, ସମାଜରେ ଯେଉଁମାନେ ଅବହେଳିତ ଲୋକ ଅଛନ୍ତି, ଯେଉଁମାନଙ୍କର ମୌଳିକ ଆବଶ୍ୟକତା କିଛି ପୂରଣ ହୋଇପାରୁନି, ସେଥିପାଇଁ ଆମେ ସେସବୁକୁ ପୂରଣ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଆଉ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜର କୌଣସି ଲୋକ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେବ ନାହିଁ।
ନମସ୍କାର, ମୋ ନାଁ ସାବ୍ୟସ୍ତ ରଞ୍ଜନ ସାହାଣୀ, ମୋ ଘର କେନ୍ଦ୍ରାପଡ଼ା। ମୋ ସାନ ଭାଇ ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜି ତାର ବିଗତ 4-5 ମାସ ହେଇଗଲାଣି, ତାର ଦେହାନ୍ତ ହେଇଗଲାଣି। ବହୁତ ଦୁଃଖର ସହ ମାନେ ଆମେ ତାକୁ ଯେତେ ବି ମନେ ପକାଉଛୁ, ସିଏ ତ ଆମ ପାଖରେ ନାହିଁ, କିନ୍ତୁ ତାର ସେଇ ଯେଉଁ ଟ୍ରଷ୍ଟ ବେସିସ୍ରେ ଆମେ ତାର ସଦସ୍ୟ ହିସାବରେ ଆଜି ଯେଉଁ ବଡ଼ ରକ୍ତଦାନ ଶିବିର ଆୟୋଜିତ ହେଇଛି, ତ ସେଥିପାଇଁ ମୁଁ ଗର୍ବର ସହ କହୁଛି କି ସିଏ ଆମ ପାଖରେ ହିଁ ଅଛି ଆଉ ସମସ୍ତଙ୍କ ହୃଦୟରେ ବି ରହିବ। ପ୍ରଥମ କଥା ହେଲା, ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି ପ୍ରତି ମାସ, ପ୍ରତି ଦିନରେ, ତ ତା ସହିତ ବି ରକ୍ତର ଅଭାବ ବି ରହୁଛି। ତ ଏଇ ରକ୍ତର ଅଭାବକୁ ଦୂର କରିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଆଉ ଏଇ ନୂତନ ବର୍ଷରୁ ଆମେ ଏମିତିକି ପ୍ରତିଜ୍ଞା ନେଉଛୁ କି ଏଇ ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ଆଗାମୀ ଦିନରେ କିଛି କିଛି ବି ଆମେ ଯାହା ବି ସାହାଯ୍ୟ କରିପାରିବୁ, ସେ ଆମ ପାଖରେ ରହିବ, ଆମ ହୃଦୟ ରହିବ କାଳୀପ୍ରସନ୍ନ। ତ ସେଥିପାଇଁ ମୁଁ ମୋର ଆଇନଜୀବୀ ହିସାବରେ ଗୋଟେ କଥା କହିପାରିବି କି ସେ ଯେଉଁ ସମୟରେ ସେ ଆମକୁ ଛାଡ଼ି ଚାଲିଗଲା, ତ ସେ ଆମ ହୃଦୟରେ ଅଛି ଆଉ ଆଗକୁ ବି ରହିବ।
ମହାପାତ୍ର ଧରଣୀଧର ପଣ୍ଡା, ସମାଜସେବୀ। ଗୋଟେ ମହାନ କାର୍ଯ୍ୟ, କାରଣ ରକ୍ତଦାନ ମହାପୁଣ୍ୟ, ରକ୍ତର ବିକଳ୍ପ ନାହିଁ। ଜଣେ ଦେଲେ ହିଁ ଜଣେ ଦୁସ୍ଥ ଅସହାୟ ରୋଗୀ ପାଖରେ ଲାଗିବ। ଆର କୌଣସି ବିକଳ୍ପ ନାହିଁ ଯେ ବଜାର ଘାଟରେ କୌଣସି ମିଳିବନି। ତେଣୁ ୟାଠାରୁ ବଡ଼ ପୁଣ୍ୟ କିଛି ନାହିଁ। ଆଜି ଯେଉଁ ସ୍ମୃତି ଉଦ୍ଦେଶ୍ୟ ରହୁଛି, ବିଶେଷ କରି ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ, ସେ ପିଲାଟି ତାର ଜୀବନରେ ବହୁତ କିଛି ସ୍ୱପ୍ନ ଦେଖିଥିଲା ସମାଜର ଦୁସ୍ଥ ଅସହାୟ ଯେଉଁ ଅବହେଳିତ ଲୋକମାନଙ୍କ ପାଇଁ। ତାର ସମୟ ଏବଂ ତାର ଚିନ୍ତାଧାରା ଥିଲା, ବହୁତ କିଛି ମହାନ ଉଦ୍ଦେଶ୍ୟ ଥିଲା। ତେଣୁ ତା ସ୍ମୃତିକି ରକ୍ଷା କରି ଆଜି ତା ସ୍ମୃତି ଉଦ୍ଦେଶ୍ୟରେ ଏକ ମହାନ କାର୍ଯ୍ୟ ଏଠି ଅନୁଷ୍ଠିତ ହେଉଛି। ସେ ଏଠି ନଥିଲେ ମଧ୍ୟ ତା ସ୍ମୃତି ଉଦ୍ଦେଶ୍ୟରେ ଏଭଳି ମହାନ କାର୍ଯ୍ୟ ଆଜି ଆରମ୍ଭ ହୋଇଛି ଏବଂ ଆଗକୁ ଏମିତି ଅନେକ କିଛି କାର୍ଯ୍ୟକ୍ରମ ରହିବ, ଯେଉଁଟାକି ତାର ଯେଉଁ ସ୍ୱପ୍ନ ଥିଲା ଯେ ସମାଜରେ ନିମ୍ନ ଶ୍ରେଣୀର ଲୋକଙ୍କୁ ତାଙ୍କୁ ନ୍ୟାୟ ପ୍ରଦାନ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସମାଜରେ ତାଙ୍କୁ ସାମାଜିକ ସ୍ରୋତରେ ଛିଡ଼ା କରିବା, ସେ ଉଦ୍ଦେଶ୍ୟକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏ ଟ୍ରଷ୍ଟର ଉଦ୍ଦେଶ୍ୟ ଅଛି।
ନମସ୍କାର, ମୁଁ ରାଜରାଜେଶ୍ୱରୀ ତ୍ରିପାଠୀ, ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଫାଉଣ୍ଡେସନର ଟ୍ରଷ୍ଟ ମେମ୍ବର ଅଛି। ଆଜି ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ରକ୍ତଦାନ କଲେକ୍ସନ୍ କରିବାର ଆୟୋଜନ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ ଆସିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦେଇ ତାଙ୍କର ରକ୍ତଦାନ କରିସାରିଲେଣି। ଆଶା ଅଛି ଆଗକୁ ଏହା ବହୁତ ସହଯୋଗ କରିବ ଆମ ସମାଜକୁ, ଆମ ସ୍ୱାସ୍ଥ୍ୟ ସେବା ଶିବିରକୁ, କାହିଁକିନା ବହୁତ ଗୁଡ଼ାଏ ବ୍ଲଡ଼ ଦରକାର। ଥାଲାସେମିଆ ପେସେଣ୍ଟ ମାନେ ହୁଅନ୍ତୁ ବା ଅଲଗା କୌଣସି ରକ୍ତ ଆନିମିଆ ପେସେଣ୍ଟ ହୁଅନ୍ତୁ, ଏମାନଙ୍କର ବ୍ଲଡ଼ ଦରକାର। ଆମେ ଯଦି ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ କରିବା, ଏହା ତାଙ୍କ ପାଇଁ ଗୋଟେ ବହୁମୂଲ୍ୟ ଅବଦାନ ରହିବ। ଏହା ଏକ ସମାଜ ପ୍ରତି ଏକ ଅମୂଲ୍ୟ ଅବଦାନ। ତେଣୁ ଆସନ୍ତୁ, ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦିଅନ୍ତୁ ଆଉ ଆମର ଏହି କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ସୁରୁଖୁରୁରେ। ଧନ୍ୟବାଦ।
ମୋ ନାଁ ହେଲା ରଶ୍ମିରଞ୍ଜନ ପ୍ରଧାନ। ଆଉ ମୁଁ SCB medical college and ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କରେ କାର୍ଯ୍ୟରତ।
ଆଉ ଆଜି ଯେଉଁ କ୍ୟାମ୍ପ ହେଉଛି, ପ୍ରାୟ 30ରୁ 40 ୟୁନିଟ୍ ପାଇଁ ଅର୍ଗାନାଇଜର ଟାର୍ଗେଟ୍ ଦେଇଥିଲେ, ଆଉ ପ୍ରାୟ 20 ୟୁନିଟ୍ ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା। ଏଯାଏଁ ମଧ୍ୟ ଡୋନର ମାନେ ଆସୁଛନ୍ତି। ଆଉ ବଡ଼ କଥା ହେଲା, ଆଗ୍ରହର ସହ ସମସ୍ତେ ଆସୁଛନ୍ତି। ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆସୁଛନ୍ତି ରକ୍ତ ଦେବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ରକ୍ତ ଦେଲେ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆଉ ଆମ ଏସ୍ସିବିରେ ଯାହା ଅଛି ବ୍ୟବସ୍ଥା, 3 ଜଣରୁ 4 ଜଣ ଜୀବନ ଆପଣ ରକ୍ଷା କରିପାରିବେ। ଆଉ ନିଜ ଘରେ ରହିକି ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବନି, ଖୁବ୍ କମ୍ ପରିଶ୍ରମ, 10ରୁ 15 ମିନିଟ୍ ଦେବେ ଆଉ ଆପଣଙ୍କର ଏଇ ବହୁମୂଲ୍ୟ ରକ୍ତ ଅନେକ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେବ। ଆଉ ଅର୍ଗାନାଇଜର ମାନଙ୍କ ତରଫରୁ ମଧ୍ୟ ଖୁବ୍ ସୁନ୍ଦର ଆୟୋଜନ ହେଇଛି। ସବୁ ପ୍ରକାର ଡୋନର ରିଫ୍ରେଶମେଣ୍ଟ ଆରମ୍ଭ କରି ଯାହା ଯାହା ବି ସେମାନେ ବ୍ୟବସ୍ଥା କରିଛନ୍ତି, ଜଣେ ଆସିଲେ ଖୁବ୍ ସୁରୁଖୁରୁରେ ରକ୍ତଦାନ କରିକି ଯାଇପାରିବ।